ସରିଲା 20 ରାଉଣ୍ଡ ଭୋଟ ଗଣତି। ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ବହୁ ଭୋଟ ବ୍ୟବଧାନରେ ଆଗରେ ବିଜେଡି। ବିଜେଡିକୁ ଏଯାଏଁ ମିଳିଛି 65,405 ଭୋଟ। ବିଜେପି ଖାତାରେ ପଡ଼ିଲାଣି 58,555। କଂଗ୍ରେସକୁ ମିଳିଛି 4148 ଭୋଟ। ତିର୍ତ୍ତୋଲ ବିଧାନସଭା ଆସନରେ 19 ରାଉଣ୍ଡ ସୁଦ୍ଧା ବିଜେଡିକୁ ମିଳିଛି ଏଯାଏଁ 64,055, ବିଜେପିକୁ ମିଳିଛି 35,339 ଭୋଟ, କଂଗ୍ରେସକୁ ମିଳିଛି 15,877 ଭୋଟ। ସମୟ ଗଡୁଛି, ସରୁନି ସସ୍ପେନ୍ସ, ବଢୁଛି ବିହାର ନିର୍ବାଚନୀ ଫଳାଫଳ ଉତ୍କଣ୍ଠା। ଟ୍ରେଣ୍ଡିରେ ମ୍ୟାଜିକ୍ ନମ୍ବର ପାର କଲା ଏନ୍ଡିଏ। ବିଜେପିର ପ୍ରଦର୍ଶନୀ ଉତ୍ସାହଜନକ। ଆସନ୍ତା 20ରୁ ଶୀତକାଳୀନ ଅଧିବେଶନ। ପୂର୍ବ ଥର ଭଳି ଏଥର ମଧ୍ୟ ହେବ କୋଭିଡ ଟେଷ୍ଟ। ଗୃହ କାର୍ଯ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭାଗ ନେଇପାରିବେ ସଦସ୍ୟ। ଶ୍ରୀମନ୍ଦିରରେ ରୂପା କବାଟ ଲାଗିବା ପ୍ରସଙ୍ଗ। ରଘୁନାଥପୁର ଯାଇ ଡିଜାଇନ୍ ଦେଖିଲେ ମୁମ୍ବାଇରୁ ଆସିଥିବା ବିଶେଷଜ୍ଞ କମିଟି। ଆଗାମୀ 17ରେ ପଟିଆଲା କମିଟି ବୈଠକରେ ଉପସ୍ଥାପିତ ହେବ ଡିଜାଇନ୍।